ମାମୁଁ।
ପାଖକୁ ଆ ଭଣଜା।
ମାମୁଁ।
ଏଇ ଦେଖ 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 ଦେଖ, ରାତିଟା ପାହି ପାହି ଆସୁଛି ଭଣଜା। କାକ ପିକ ସମସ୍ତେ ରାବ ଦେଲେଣି। ଏ ଦେଖ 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 ଦେଖ, ଆକାଶରେ କେମିତି ଚନ୍ଦ୍ରମାଟା ଆସ୍ତେ ଆସ୍ତେ ମଳିନ ପଡ଼ିଯାଉଛି। ତାରା ଗୁଡାକ ସମସ୍ତେ ଲୁଚିବାକୁ ବସିଲେଣି। ରାଧେ କୃଷ୍ଣ ଭଣଜା।
ମାମୁଁ, ହେଲେ ଏଯାଏ କାହିଁ ଆସିଲା ନାହିଁ ସେ ଗୁରୁ ଆଶ୍ରମ ମଧ୍ୟକୁ?
ଆସିବ।
ମାମୁଁ।
ଆସିବ ଭଣଜା, ନିଶ୍ଚୟ ଆସିବ।
ମାମୁଁ।
ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି?
ମାମୁଁ, ହେଲେ କେଉଁ ସମୟରେ ଆସିବ ସେ ଗୁରୁ ଆଶ୍ରମ ମଧ୍ୟକୁ?
ଭଣଜା।
ଆଉ ସତରେ କଣ ପାଇବି, ସତରେ କଣ ପାଇବି ସେ ଯାଜନିକା ସୁନ୍ଦରୀ?
ପାଇବୁ ଭଣଜା।
ମାମୁଁ।
ନିଶ୍ଚୟ ପାଇବୁ ସୁନ୍ଦରୀ ଯାଜନିକା।
ମାମୁଁ।
ଆଉ ତାପରେ ପାଖରେ ପାଇ ସାରିଲା ପରେ ତାକୁ ରାଣୀ କରିବୁ, ରାଣୀ।
ମାମୁଁ।
ଭଣଜାରେ।
ମାମୁଁ।
ଏ ମାମୁଁ ଗଙ୍ଗାଧର ଉପରେ ତୋର କଣ ବିଶ୍ୱାସ ଭରସା ନାହିଁ?
ମାମୁଁ।
ଆସିବ ଭଣଜା।
ହଁ।
ସେ ସୁନ୍ଦରୀ ନିଶ୍ଚୟ ଆସିବ ତୋରି ପାଶକୁ।
ମାମୁଁ, ସତରେ ଆସିବ ମୋହର ନିକଟେ? ନିଶ୍ଚୟ ନିଶ୍ଚୟ ଧରି ନେବି ସେ ସୁନ୍ଦରୀ ଯାଜନିକା। ଆସିଲେ ଫସିବ ଫାଶରେ ମୋହର, ଆଶା ନିଶ୍ଚୟ ମୋର ପୂର୍ଣ୍ଣ ହେବ, ଆଶା ନିଶ୍ଚୟ ମୋର ପୂର୍ଣ୍ଣ ହେବ। ବଦନୀ କୁନ୍ଦର ରଦନୀ, ପତ୍ରୀ ପାଦେ ପାଦେ ସେବା ହେବ ହେ, ପତ୍ରୀ ପାଦେ ପାଦେ ସେବୁଥିବ। ରାଜ୍ୟ ମୋର ହେବ ଅଧିକାର, ବଢାଇବି ରତ୍ନର ଭଣ୍ଡାର, ବଢାଇବି ରତ୍ନର ଭଣ୍ଡାର। ମାନିବି ମହି କାହାରି ବଚନ, ଆରତେ ହୋଇବି ମୁଁ ଚଣ୍ଡାଳ, ଆରତେ ହୋଇବି ମୁଁ ଚଣ୍ଡାଳ।
ଏକଦମ ଚୁପ।
ମାମୁଁ।
ଏ ଦେଖ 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 ଦେଖ। ହାତରେ ପୂଜାର ସମ୍ଭାର ଧରି ଏଇ ଆଡ଼କୁ ଆସୁଛି ସୁନ୍ଦରୀ ଯାଜନିକା।
ମାମୁଁ।
ଆଉ ତାପରେ ସେ ସୁନ୍ଦରୀ ଯାଜନିକାକୁ ପାଖରେ ପାଇଲେ ମୋ ଭଣଜା ଖାଲି କରିବ ରାଧେ କୃଷ୍ଣ।
ମାମୁଁ।
ଏ ଭଣଜା, ଚାଲ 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 ଚାଲ, ସେଇ ଲତା ଉହାଡ଼ରେ ଦେଖିବା ସେ ସୁନ୍ଦରୀ କେଉଁ ଆଡ଼କୁ ଯାଉଛି। ଆଉ ତାପରେ ମୋ ସୁନ୍ଦରୀ ଭଣଜା ସୁବିଧା ସୁଯୋଗ ଦେଖି ତାକୁ ତୁ ଝାମ୍ପ ମାରିବ, ଝାମ୍ପ। ଆଉ ତାପରେ ମୋ ଭଣଜା ଖାଲି କରିବ ରାଧେ କୃଷ୍ଣ।